ଡିଏମଇଟି ଗଠନ କଲେ ପାଞ୍ଚ ଜଣିଆ ଟିମ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଭୁଲ ଇଞ୍ଜେକସନରୁ ମୃତ୍ୟୁ ଘଟଣାରେ ଡିଏମଇଟି ଗଠନ କରିଛନ୍ତି ପାଞ୍ଚ ଜଣିଆ ଟିମ। ଏହି ଟିମରେ ଏମକେସିଜି ବ୍ରହ୍ମପୁରରୁ ତିନି ଜଣ ଓ ଏସସିବିରୁ ଦୁଇ ଜଣ ସଦସ୍ୟ ରହିଛନ୍ତି। ଏମାନେ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସେଠାର ଡାକ୍ତର କହୁଛନ୍ତି ଯେ କିଛି ଅଲଗା ଇଞ୍ଜେକ୍ସନ ଦିଆଯାଇନି, ଅଲଗା ଔଷଧ ବି ଦିଆଯାଇନି। ଆଇସିୟୁରେ ତିନି ରୋଗୀ ଏବଂ ବାକି ଅନ୍ୟମାନେ ୱାର୍ଡରେ ରହିଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ତଦନ୍ତକାରୀ ଟିମ୍ ସେଠାରେ ପହଞ୍ଚି ସେଠାରେ ନିଷ୍ପତ୍ତି ନେବେ। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବା ପାଇଁ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗୋଟେ ପଟେ ଟିମ୍ ଗଠନ କରାଯାଇଛି, ପାଞ୍ଚ ଜଣିଆ ଟିମ୍ ଗଠନ ହୋଇଛି ଏବଂ ଏହାର ତଦନ୍ତ କରାଯିବ। ଟିମ୍ରେ ଏମକେସିଜିରୁ ତିନି ଜଣ ଏବଂ ଏସସିବିରୁ ଦୁଇ ଜଣ ସାମିଲ ଥିବା ଜଣାପଡ଼ିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏ ପୁରା ଘଟଣାକ୍ରମକୁ ନେଇକି, କାହିଁକି ଏପରି ଘଟିଲା, ପ୍ରକୃତ କାରଣ କ'ଣ ରହିଛି, ଯେଉଁ ଅଭିଯୋଗ ଆସୁଛି ସେଥିରେ ସତ୍ୟତା କେତେ ରହିଛି, ଏସବୁକୁ ନେଇକି ତଦନ୍ତ କରିବେ ଏଇ ପାଞ୍ଚ ଜଣିଆ ଟିମ୍, ଯାହାକୁ ଡିଏମଇଟି ଗଠନ କରିଛନ୍ତି।
ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମକେସିଜିରୁ ଆଉ ଗୋଟେ ଏସସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ ସେ ବିଷୟରେ ଆମେ କହିପାରିବୁ। ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ହେଇନି, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି। ଏମକେସିଜିରୁ ତିନି ଜଣ ଯାଉଛନ୍ତି, ଏସସିବିରୁ ଦୁଇ ଜଣ ଯାଉଛନ୍ତି।